ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ସିରିଏଲ ଦୁନିଆର ଲୋକପ୍ରିୟ ହିରୋଇନ ଇତି ବର୍ତ୍ତମାନ ସମୟରେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିନ୍ଦୁରର ଅଧିକାର ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ଏହି ସିରିଏଲଟିକୁ ଛାଡ଼ିବା ପରେ ସିରିଏଲର ହିରୋ ଆରବଙ୍କ ସହିତ ଝଗଡ଼ା ହୋଇଯାଇଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଭାବେ ଜାଣିବାକୁ ଚାହୁଁଥିବେ ଯେ ଆରବ ଏବଂ ଇତିଙ୍କ ମଧ୍ୟରେ କ'ଣ ପାଇଁ ଝଗଡ଼ା ହୋଇଛି ଆଉ ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏହିଭଳି ଅଲିଉଡ୍ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଗତ 6 ମାସ ହେବ ପ୍ରସାରିତ ହୋଇ ଆସୁଛି ଆପଣମାନଙ୍କର ପ୍ରିୟ ସିରିଏଲ ସିନ୍ଦୁରର ଅଧିକାର ସିରିଏଲଟି। ଏହି ସିରିଏଲରେ ମୁଖ୍ୟ ନାୟିକା ଭାବରେ ଅଭିନୟ କରୁଥିବା ଆପଣମାନଙ୍କର ସମସ୍ତଙ୍କର ଅତି ପ୍ରିୟ ନୀଲାକ୍ଷୀ ପାତ୍ର, ଯିଏକି ଏହି ସିରିଏଲରେ ଇତି ଭୂମିକାରେ ଅଭିନୟ କରୁଥିଲେ। ଆଉ ଏଥିରେ ଲିଡ୍ ହିରୋ ଭାବରେ ଆରବଙ୍କର ଜବରଦସ୍ତ ଅଭିନୟ କରୁଥିଲେ ଆଉ ସାରା ଓଡ଼ିଶାର ଦର୍ଶକମାନେ ବେଶ ପସନ୍ଦ ମଧ୍ୟ କରୁଥିଲେ। କିନ୍ତୁ ଗତ ମାସରେ ଇତିଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଯାଇଥିଲା। ତାଙ୍କ ପେଟରେ ଷ୍ଟୋନ୍ ଏବଂ ପାଇଲ୍ସ ହୋଇଥିଲା। ଏହାପରେ ସେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ଯାହାଦ୍ୱାରା ଇତି ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁଠୁ ଲୋକପ୍ରିୟ ସିନ୍ଦୁରର ଅଧିକାର ସିରିଏଲଟିକୁ ଛାଡ଼ି ଦେଇଥିଲେ। ଯାହାଫଳରେ ଇତି ବଦଳରେ ଏବେ ଜଣେ ନୂଆ ଅଭିନେତ୍ରୀ ଅଭିନୟ କରୁଛନ୍ତି। କିନ୍ତୁ ନୀଲାକ୍ଷୀ ପାତ୍ରଙ୍କ ଅଭିନୟକୁ ଦର୍ଶକମାନେ ବହୁ ମାତ୍ରାରେ ମିସ୍ କରୁଛନ୍ତି। ଆଉ ଇତି ନିଜେ ଲାଇଭ୍ ଆସି କହିଥିଲେ ଯେ ମୁଁ ଆଉ ଏହି ସିରିଏଲଟିରେ ଅଭିନୟ କରିବି ନାହିଁ, କିନ୍ତୁ ଆପଣମାନେ ମୋତେ ଗୋଟେ ନୂଆ ସିରିଏଲରେ ଦେଖିବାକୁ ପାଇବେ। ତ ଇତି ଏହି ସିରିଏଲଟିକୁ ଛାଡ଼ିବାରୁ ଆରବ ଓ ଇତିଙ୍କ ମଧ୍ୟରେ ଝଗଡ଼ା ହୋଇଯାଇଥିଲା। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସିନ୍ଦୁରର ଅଧିକାର ସିରିଏଲରେ ଇତି ଓ ଆରବଙ୍କ ଯୋଡ଼ି କେମିତି ଲାଗେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।